ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ହଜିଗଲା ମାର ମମତା ଆଉ ନିଷ୍ଠୁର ସାଜି ଯାହାକୁ ସେ 10 ମାସ ଗର୍ଭରେ ରଖି ଜନ୍ମ କରିଥିଲା ଆଉ ଦୀର୍ଘ 8 ବର୍ଷ ଧରି ଲାଳନ ପାଳନ କରି ବଡ଼ କରିଥିଲା, ତାକୁ ସେ ଜୀବନରେ ମାରିଦେବାକୁ ମଧ୍ୟ ପଛେଇଲା ନାହିଁ। ନିଜ ଜନ୍ମ କଲା ଶିଶୁପୁତ୍ରକୁ ପୋଖରୀରେ ଠେଲି ଦେଇ ହତ୍ୟା କରିଥିବା ଭଳି ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁର ବିଜିପୁର ଅଞ୍ଚଳରୁ। ଗତକାଲି ରାତି ସମୟରେ ବିଜିପୁର ବଡ଼ବନ୍ଧରୁ ଜଣେ 8 ବର୍ଷର ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଶିଶୁପୁତ୍ରଟି ହେଉଛି ବିଜୁପୁର ବଡ଼ସାହିର ଗଙ୍ଗା ମାଙ୍କ 8 ବର୍ଷର ପୁଅ ଏସ୍ ରୋହିତ। ରୋହିତ ଖେଳିବା ନିମନ୍ତେ ଘରୁ ବାହାରକୁ ଯାଉଥିବା ବେଳେ ତାଙ୍କ ମା ତାଙ୍କ ପଛରେ ଯାଇଥିଲେ। ବଡ଼ସାହିରୁ ବଡ଼ବନ୍ଧ ପର୍ଯ୍ୟନ୍ତ ଗଙ୍ଗା ମା ରୋହିତକୁ ପଛରେ ଗୋଡ଼ାଇ ଗୋଡ଼ାଇ ଯାଇଥିଲେ। ଏହାପରେ ରୋହିତଙ୍କ ଗୋଡ଼ ଆଉ ହାତକୁ ବାନ୍ଧି ନିଜେ ଗଙ୍ଗା ମା ହିଁ ପୋଖରୀ ଭିତରକୁ ତାକୁ ଫୋପାଡ଼ି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ରୋହିତଙ୍କ ବାପା। ରୋହିତଙ୍କ ବାପା ଘଟଣା ସମ୍ପର୍କରେ ଜାଣିବା ପରେ ଟାଉନ ଥାନାରେ ନିଜ ପତ୍ନୀଙ୍କ ନାମରେ ଲିଖିତ ଅଭିଯୋଗ ଦେଇଥିଲେ।
ରୋଡ଼ରେ ଗଲାବେଳକୁ ତାକୁ ଗୋଡ଼ ହାତକୁ ମୋଡ଼ିକିରି ଧରିକିରି ସବୁ କ୍ୟାମେରାରେ ସ୍ପଷ୍ଟ ଦେଖାଯାଉଛି। ଆଉ ମୁଁ ଦେଖିଲି ବି କ୍ୟାମେରାରେ। ମୁଁ ତ ଯେହେତୁ ମୁଁ ତ ସ୍ପଟ୍ ନଥିଲି, କ୍ୟାମେରା ଦେଖିଲି। ଏତିକି ଘଟଣା ହେଇଛି। ସେ ପିଲାଟାକୁ ମୋଡ଼ିକି ନେଇକିରି ବନ୍ଧରେ ସ୍ପଟ୍ରେ ତା ମା ଏସ୍ ଗଙ୍ଗା ମା, ମୋର ୱାଇଫ୍। 8 ବର୍ଷ ହେଇଛି ପିଲାକୁ। ସାର୍, ତାର ତ ରେଜଲ୍ଟ ଦେଖିଲି, ସିଏ ପକେଇକି ଆସିଲା ପରେ କୌଣସି ତାର ରିପ୍ଲାଏ କିଛି ନାହିଁ, ଯେଉଁଟାକି ଗୋଟେ ଛୁଆଟା ବେଲେ ମାଆଟାକୁ କଷ୍ଟ ଲାଗିବା କଥା। ଆଉ ଦେଖୁଛି, ବୁଲୁଛି, କରୁଛି, ଆରାମରେ ଯାଇକିରି ବୁଲିକିରି ଯାଇକିରି ମୋ ପାଖକୁ ଧାଇଁ ଆସିଛି। ମୋ ସେତେବେଳକୁ ହେବ 7:45। ପିଲାକୁ ବନ୍ଧରେ ପକେଇଛି 7ଟା ଅଧେ ଭିତରେ। ସେ ଆସିକିରି ମୋତେ କହିଲା, ମୁଁ ଧାଇଁ ଧାଇଁ ଆସିଲି। ମୁଁ କହିଲି ଯେ ଟ୍ୟୁସନ୍ରେ 8ଟା ବେଳକୁ ଆସିବା ପିଲାଟା, ତୁ ବନ୍ଧ ଆଡ଼େ କ'ଣ ପାଇଁ ଧରି ଗଲୁ? କହିଲା ଯେ ମୋତେ ମିଛ କଥା କହିଛି, ମୁଁ ବାଲ୍ଟିରେ ଅଳିଆ ପକାଇବାକୁ ଯାଉଥିଲି, ମୋ ପିଲାଟା ମୋତେ ଆସିଲା, ମୁଁ ଅଳିଆ ପକାଇଲା ବେଳକୁ ତଳକୁ ଦେଖିଲା, ବନ୍ଧରେ ଖସିଗଲା। ସିସି କ୍ୟାମେରା ଦେଖିଲା ବେଳକୁ ଇଏ ଟେକିରେ ହାତ ଗୋଡ଼ ଧରିକିରି ବନ୍ଧରେ ଫିଙ୍ଗାଡ଼ିବାରେ ସ୍ପଷ୍ଟ ଦେଖା। କୋଡ଼ ବୋଲି ପଚାରିଲେ, ସେ ସ୍ପଟଟା ଦେଖିଲୁ, ସେ ଡେଇଲେ ପିଲାଟା ତଳେ ଅଛି। ସେତେବେଳକୁ ପ୍ରାୟ ମରିଯାଇଛି ପିଲାଟା।
ଯେତେବେଳେ ତାକୁ ଡେଡ଼୍ ବଡ଼ିଟା କାଢ଼ି ଖାନ୍ଦରେ ଧରି ଆଣିଲେ, ପିଲାଟା ଆଉ ନାଇଁ, ମରିଯାଇଛି। ପିଲାଟା ପଡ଼ିଲା, ପିଲାଟା ପଡ଼ିଲା, ପିଲାଟା ପଡ଼ିଗଲା ହେଲେ ପିଲାଟା ପଡ଼ିଲା ଗଲାବେଳକୁ କଡ଼ା ହେଲା, କଡ଼ା ହେଲା, ପିଲାଟା ଡେଥ୍ ହେଇଯାଇଛି। କିନ୍ତୁ ଗୋଟେ ନେଇକି ତାକୁ ପେଲିଦେଲା। ଆଉ ଭିଜୁଆଲ୍ ଅଛି, ଦେଖୁଛୁ, ସିସି କ୍ୟାମେରା ବି ବାହାରିଛି, ତା ବି ଜଣା ବାହାରିଲାଣି, ପୋଲିସ ପାଖକୁ ଗଲାଣି। ସେ ସବୁ ପିଲାଟାକୁ ସେ ଝିକିକି ନେବାର, ପାଖରେ ଠିଆ ହେଇକି ଦେଖିବାର। ଏଇଟା ଗୋଟେ ଦୁଃଖର ବିଷୟ ଯେ ଗୋଟେ ପିଲାଟାର ଜୀବନଟା ପଳେଇଲା।
ରୋହିତ ଦୁଷ୍ଟ ହେଉଥିବା ଯୋଗୁଁ ଗଙ୍ଗାମା ବାରମ୍ବାର ତା ଉପରେ ରାଗୁଥିଲେ। କିନ୍ତୁ ଏଭଳି କାର୍ଯ୍ୟ ଜଣେ ମା କରିବେ ତାହା ଭାବିବା ସମସ୍ତଙ୍କ ପାଇଁ ଅସମ୍ଭବ ହୋଇପଡ଼ିଥିଲା। ଜଣେ ମା ନିଜ ପୁଅକୁ ଏଭଳି ହତ୍ୟା କରିବ, ଏହି କଥା ସ୍ଥାନୀୟ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ କରିବା ସହିତ ମୃତ ରୋହିତଙ୍କ ବାପାଙ୍କ ଅଭିଯୋଗକୁ ଦୃଷ୍ଟିରେ ରଖି ସ୍ଥାନୀୟ ଲୋକ ଓ ରୋହିତଙ୍କ ମାଙ୍କୁ ପଚରାଉଚରା କରିଥିଲା। ରୋହିତଙ୍କ ମାଙ୍କୁ ବର୍ତ୍ତମାନ ଟାଉନ ଥାନାରେ ରଖି ପଚରାଉଚରା କରିବା ପରେ ରୋହିତଙ୍କ ମା ହିଁ ତାଙ୍କୁ ପୋଖରୀରେ ଫୋପାଡ଼ିଥିବା ସୂଚନା ମିଳିଛି। ରୋହିତଙ୍କ ଉପରେ ତାଙ୍କ ମା ସବୁ ସମୟରେ ରାଗୁଥିବା ଯୋଗୁଁ ଏଭଳି କାର୍ଯ୍ୟ କରିଛନ୍ତି। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
କାଲି ଆମକୁ ଗୋଟେ ଖବର ଆସିଥିଲା ବିଜୁପୁର, ବ୍ରହ୍ମପୁର ଟାଉନ୍ ବିଜୁପୁର ଏରିଆରୁ। ତାକୁ ନେଇକି ଟାଉନ୍ ପୋଲିସ ଷ୍ଟାଫ୍ ସେଠି ପହଞ୍ଚିକି ସେଠି ତଦନ୍ତ କଲା ବେଳକୁ ଆମେ ଜାଣିପାରିଲୁ ଗୋଟେ 7 ବୟସର ଗୋଟେ ଛୁଆ ପୁଅ, ସେ ପୋଖରୀ ଭିତରେ ବୁଡ଼ିକି ତାର ଡେଥ୍ ହେଇଗଲା। ସେ ଡେଥ୍ ହେଲା ପରେ ତାକୁ ଆମେ ଇନଭେଷ୍ଟିଗେସନ୍ କଲା ବେଳକୁ ଜଣାପଡ଼ିଲା ତାର ନିଜ ମା ତାକୁ ଟେଲିଦେଲା ବୋଲି ଆମକୁ ଜଣାପଡ଼ିଲା। ବର୍ତ୍ତମାନ ମା ଡିଟେନ୍ ଅଛନ୍ତି, ଗୋଟେ ମର୍ଡ଼ର କେସ୍ ବି ରେଜିଷ୍ଟର ହେଇଛି। ଫର୍ଦର ଆମେ ଇନଭେଷ୍ଟିଗେସନ୍ କରୁଛୁ। ଟିକେ ରାଗିକି କରିଦେଲେ ବୋଲି ଯାହା ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।